ପୂର୍ବରୁ ସକ୍ରିୟ ନିଶା ମାଫିଆ। କଟକରୁ ପୁଣି ଜବତ ହେଲା ବ୍ରାଉନ ସୁଗର। ମଙ୍ଗୁଳି ଛକରୁ ଧରିଲା ଫ୍ଲାଇଂ ସ୍କ୍ୱାଡ। ଜଳେଶ୍ୱରରୁ ଅନୁଗୁଳ ଭାୟା କଟକ, ଏମିତି ଚାଲିଛି ବ୍ରାଉନ ସୁଗାର ଚୋରା କାରବାର, ଯାହାର ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। କଟକ ମଙ୍ଗୁଳି ଛକରୁ ଜଣେ ନିଶା ମାଫିଆକୁ ଧରିବା ସହ ତାଠାରୁ 40 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ କରିଛି ଅବକାରୀ ଫ୍ଲାଇଂ ସ୍କ୍ୱାଡ। ଗିରଫ ପରେ ସତ ଉଗାରିଛି ନିଶା ମାଫିଆ ଜଗନ୍ନାଥ ଜେନା। ଜଳେଶ୍ୱରରୁ ମାମୁ ନାମକ ଜଣେ ବ୍ୟକ୍ତିଠାରୁ ଧଳା ଜହର ଆଣି ଅନୁଗୁଳରେ ବିକ୍ରି ଲାଗି ଥିଲା ଯୋଜନା। ଆଉ ଟାର୍ଗେଟରେ ଥିଲେ କଲେଜ ପଢୁଆ ପିଲା।
ବ୍ରାଉନ୍ ସୁଗାର ଆଣୁଥିଲି ଜଳେଶ୍ୱରରୁ, ଅନୁଗୁଳ ନେଇକି ଯାଇଥାନ୍ତି, ଅନୁଗୁଳରେ ବେପାର କରିଥାନ୍ତି।
କାହାଠୁ ନେଇକି ଆସୁଥିଲ?
ଅନୁଗୁଳରେ ମାମା।
ଜଳେଶ୍ୱରରୁ?
ଜଳେଶ୍ୱରରୁ ମାମା ପାଖରୁ।
ମାମା ପାଖରେ। ମାମା କିଏ ସେ, କୋଉଠାର?
ମାମା ଜଳେଶ୍ୱର ଲୋକ।
କେତେ ଥର ତାଠୁ ମାଲ ଆଣିଲଣି?
ହଁ, ଆଣିଛି 20-25 ଥର ଆଣି। ମୋ ସହିତ ଅଛନ୍ତି ଭାଉଜ ଅଛନ୍ତି। ଏଇ ଗାଁ ଗହଳି ପିଲା ଖାଆନ୍ତି, ସ୍କୁଲ ପିଲା, କଲେଜ ପିଲା ଖାଆନ୍ତି।
ହଁ, ସେ ମାନେ ଜଳେଶ୍ୱରରୁ ଅନୁଗୁଳ ଅଭିମୁଖେ ଯାଉଥିଲା। ଆମେ ଖବର ପାଇ ମଙ୍ଗୁଳି ଛକ ପାଖରେ ତାକୁ ସନ୍ଦେହରେ ଅଟକେଇଲୁ। ତା ପାଖରୁ 40 ଲକ୍ଷ, ଅନୁମାନିକ 40 ଲକ୍ଷର ବ୍ରାଉନ୍ ସୁଗାର ତା ପାଖରୁ ଜବତ କଲୁ। ଆଉ ସେ ଅନୁଗୁଳ ନେଇ ଯାଇଥାନ୍ତା ଆଉ ସେ ଅନୁଗୁଳର ବିଭିନ୍ନ ଜାଗାରେ ବିକ୍ରି କରିଥାନ୍ତା।
200 ଟଙ୍କିଆ ପୁଡ଼ିଆ ବିକ୍ରି ହେଉଥିଲା 500 ଟଙ୍କାରେ। କଲେଜ ପିଲାଙ୍କୁ କରୁଥିଲେ ଟାର୍ଗେଟ। ମାଫିଆ ଜଗନ୍ନାଥ ଏକ ଘରୋଇ ବସ୍ରେ ଆସୁଥିବା ବେଳେ ମଙ୍ଗୁଳି ଗେଟ୍ ନିକଟରେ ଅବକାରୀ ବିଭାଗ ହାବୁଡ଼ରେ ପଡ଼ିଯାଇଥିଲା। ଯାଞ୍ଚ ପରେ ତା ନିକଟରୁ ଠାବ ହୋଇଛି ଧଳା ଜହର। ଖାଲି ଆଜିର ଏ ଘଟଣା ନୁହେଁ, ପୂର୍ବରୁ କଟକ ସହରରୁ ଅନେକ ସମୟରେ ଜବତ ହୋଇଛି ପୁଳା ପୁଳା ବ୍ରାଉନ ସୁଗର। ଅଗଷ୍ଟ 12ରେ 70 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ। ଚଳିତ ମାସ ପ୍ରଥମ ସପ୍ତାହରେ 77 ଲକ୍ଷ ଟଙ୍କାର ଧଳା ଜହର ଜବତ। ସେପ୍ଟେମ୍ବର 3ରେ 18 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ସହ ଧରାପଡ଼ିଲେ ଦୁଇ ମାଫିଆ। ସେପ୍ଟେମ୍ବର 4ରେ 20 ଲକ୍ଷ ଟଙ୍କାର ଧଳା ଜହର ଜବତ।
ଯେଉଁମାନଙ୍କୁ ଆମେ ବର୍ତ୍ତମାନ ଆରେଷ୍ଟ କରୁଛୁ, ତାଙ୍କର ବ୍ୟାକୱାର୍ଡ଼ ଲିଙ୍କେଜ୍, ଫରୱାର୍ଡ଼ ଲିଙ୍କେଜ୍ ସେଗୁଡ଼ାକ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଯେଉଁମାନେ ବି ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆଗକୁ ଗିରଫ କରିବୁ। ପୋଟେନ୍ସିଆଲିଟି ଦେଖିକିରି ସେମାନେ ଆକ୍ଚୁଆଲି ଟାର୍ଗେଟ୍ କରନ୍ତି। ଆମେ କରିବା ପାଇଁ ତାଙ୍କ ମାନେ ପିଲାମାନେ ହେଉଛନ୍ତି, ସ୍କୁଲ ଷ୍ଟୁଡେଣ୍ଟ ମାନେ ହେଉଛନ୍ତି ତାଙ୍କ ସଫ୍ଟ ଟାର୍ଗେଟ୍।
ପାର୍ବଣ ପୂର୍ବରୁ ଏତେ ପରିମାଣର ବ୍ରାଉନ ସୁଗାର ମିଳିବା ପୁଲିସ ଓ ଅବକାରୀ ବିଭାଗ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି।
କଟକ ଗଳାବାଟ ସାଜିଛି କି, ଏ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ଆଉ ଏହା ଏବେ ପ୍ରଶାସନ, ପୁଲିସ ଏବଂ ଅବକାରୀ ବିଭାଗ ପାଇଁ ଚିନ୍ତା ବଢ଼ାଇଛି। ଆଗକୁ ଦଶହରା, ତେଣୁ ତା ପୂର୍ବରୁ 1.5 କୋଟିର ବ୍ରାଉନ୍ ସୁଗାର ଜବତ ହେଲାଣି ମାତ୍ର 2 ମାସରେ। ତେଣୁ ଦେଖିବାର କଥା ହେଉଛି ପୁଲିସ ପ୍ରଶାସନ କେତେ ସଜାଗ ରଖିଛି ଏ ମାଫିଆଙ୍କୁ ସାବାଡ଼ କରିବା ପାଇଁ। କ୍ୟାମେରାମ୍ୟାନ୍ ରଞ୍ଜନଙ୍କ ସହ ଆଲୋକ ମହାନ୍ତି, କନକ ନ୍ୟୁଜ୍।